ପ୍ରବଳ ଖରା ଯୋଗୁଁ କଲବଲ ବରଗଡ଼ ଜିଲ୍ଲାବାସୀ। ପାରଦ 44 ଡିଗ୍ରୀ ଡେଇଁଲାଣି। ପ୍ରବଳ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। କିଭଳି ରହିଛି ସ୍ଥିତି ସେଠାରେ, ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପଶ୍ଚିମ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେମିତି ସ୍ଥିତି ଦେଖୁଛନ୍ତି?
ରୁଦ୍ରତାପର ପ୍ରକୋପରେ ସାରା ରାଜ୍ୟ
ରୁଦ୍ରତାପର ପ୍ରକୋପରେ ସାରା ରାଜ୍ୟ କଳବଳ। ଏବେ ଏହାରୁ ବାଦ ପଡ଼ିନାହିଁ ବରଗଡ଼ ଜିଲ୍ଲା। ଆମେ ଅଛୁ ବରଗଡ଼ ଜିଲ୍ଲା ଯେଉଁ ସହର ରହିଛି ଏସ୍ପି ଅଫିସ ସାମ୍ନାର ଦୃଶ୍ୟ ଆପଣ ଦେଖୁଥିବେ। ସକାଳ 8ଟା ସମୟରୁ ହିଁ ଖରାର ପ୍ରକୋପ ବଢ଼ି ଚାଲିଛି ଏବଂ ଯେଉଁ 11ଟା ସମୟ ପୂର୍ବରୁ ଲୋକମାନେ ମଧ୍ୟ ଆଉ ବାହାରୁ ନଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଗତକାଲି 44.5 ଥିଲା ତାପମାତ୍ରା, କିନ୍ତୁ ଆଜି ଯଦି ଟିକେ କୋହଳ ପାଗ ରହିଛି, କିନ୍ତୁ ଗୁଳୁଗୁଳିରୁ କଳବଳ ହେଉଛନ୍ତି ସାଧାରଣ ଜନତା। ଆମେ କିଛି ଜନସାଧାରଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁଭଳି ଭାବରେ ଖରାର ଉତ୍ତାପ ବଢ଼ି ଚାଲିଛି, ତ ଆପଣ କିଭଳି ସାମ୍ନା କରୁଛନ୍ତି ଖରାକୁ?
ଆଜ୍ଞା, ଦୁଃଖ ନଥିଲେ ତ ସୁଖର ଉପଲବ୍ଧି ହୁଅନ୍ତା ନାହିଁ, ଗ୍ରୀଷ୍ମ ନଥିଲେ ବର୍ଷା ବି ହେବ ନାହିଁ। କିନ୍ତୁ ଏ ବର୍ଷର ଗ୍ରୀଷ୍ମତାପ, ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 11ଟାରୁ ଆଉ ଘରୁ ଘରେ ନୁହେଁ କି ବାହାରେ ନୁହେଁ, କୁଆଡ଼େ ରହି ହେଉନାହିଁ। ମଣିଷ ତ ମଣିଷ, ପଶୁ ପକ୍ଷୀ କୀଟ ପତଙ୍ଗ ମଧ୍ୟ ତାଙ୍କର ଜୀବନ ମଧ୍ୟ ବିପନ୍ନ ହୋଇଗଲାଣି। ଜଳାଶୟ ସବୁ ଶୁଷ୍କ ହୋଇଗଲାଣି। ରୌଦ୍ର ତାପରେ ଅଂଶୁଘାତ ଜନିତ ପୀଡ଼ାରେ ଲୋକମାନଙ୍କର ଜୀବନଟା ଭାରି କଳବଲ ହେଉଛି। ଏମିତି ଏକ ମୁହୂର୍ତ୍ତରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଜଳଛତ୍ର ଇତ୍ୟାଦି ବ୍ୟବସ୍ଥା କରିଛନ୍ତି। ସରକାର ମଧ୍ୟ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପାଣି ଭଳି ହେଉଛି। ଆଉ କେମିତି ଜୀବନ ଯେ ବଞ୍ଚିବ, ସେ କଥା ଭାରି ଚିନ୍ତାର ବିଷୟ ହୋଇପଡ଼ିଛି।
ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଯେଉଁଭଳି ଭାବରେ ଖରାର ପ୍ରକୋପ ଆପଣ କିଭଳି ଦେଖୁଛନ୍ତି?
ବହୁତ ଖରା ବଢ଼ିଯାଇଛି, ମାନେ ରହି ହେଉନି ସବୁ ଜାଗାରେ। ଘରେ ବାହାରେ କେଉଁଠି ବାହାରେ ବି ଗଲେ ବି ବହୁତ ଖରା। ଘରେ ରହିଲେ ଲାଇନ୍ ଏମିତି କଟୁଛି, ମାନେ ଘଣ୍ଟାକୁ ଦୁଇଥର ତିନିଥର କଟୁଛି। ମାନେ ଲାଇନ୍ର କଥା ନ କହିଲେ ଚଳିବ, ମାନେ ବହୁତ କଟୁଛି। ଲାଇନ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ତ ଆପଣ ମଧ୍ୟ ଜଣେ ବରିଷ୍ଠ ଲୋକ, ଆପଣ କିଭଳି ଦେଖୁଛନ୍ତି ଖରାକୁ? ଆପଣ ଘରୁ ବାହାରିଛନ୍ତି, ଏମର୍ଜେନ୍ସି କାମ ପାଇଁ ଆପଣ ବାହାରିଛନ୍ତି, ଆଉ ଖରାକୁ ନେଇ କ'ଣ କହିବେ?
ବରଗଡ଼ରେ ଖରା ମାତ୍ରା ବହୁତ ବଢ଼ି ଚାଲିଛି। 44 ଡିଗ୍ରୀ ପାଖାପାଖି ଖରା ରହୁଛି। ଆଉ ଏ ଖରା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ। ଲୋକେ ପ୍ରାୟ ବାହାରି ପାରୁନାହାନ୍ତି, ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଆଉ ଲାଇନ୍ ପ୍ରବଳ ଭାବରେ ବରଗଡ଼ରେ କଟୁଛି। ଦୁଃଖର ବିଷୟ, ବରଗଡ଼ରେ ତାପମାତ୍ରା ମାପିବାର ଯନ୍ତ୍ର ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇପାରିଲା ନାହିଁ। ଏହି ବ୍ୟବସ୍ଥା ହେବା ଜରୁରୀ ଦରକାର ଏବଂ ଏ ଖରାକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ, ପୌର ପରିଷଦ ପଦକ୍ଷେପ ନେଲେ ଆଗକୁ ଜନଜୀବନ ରକ୍ଷା ପାଇବ ବୋଲି ଆଶା କରେ।
ଶୁଣୁଥିଲେ ସାଧାରଣ ଜନତାଙ୍କର ପ୍ରତିକ୍ରିୟା। ସୁନିତା, ମୋଟାମୋଟି ଭାବରେ ଯଦି କହିବା, ବରଗଡ଼ ଜିଲ୍ଲାରେ ମଧ୍ୟ ଖରାର ପ୍ରକୋପ ବଢ଼ିଛି। ଅନ୍ୟପଟେ ଯେଉଁଭଳି ଭାବରେ ରାଜ୍ୟ ସରକାର ବିଦ୍ୟୁତ କାଟକୁ ଦେବେ ନାହିଁ ବୋଲି କହିଥିଲେ, କିନ୍ତୁ ବରଗଡ଼ ଜିଲ୍ଲାରେ ବିଦ୍ୟୁତ କାଟର ଅଭିଯୋଗ ମଧ୍ୟ ଆସୁଛି। ଅନ୍ୟପଟେ ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ମଧ୍ୟରୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁଭଳି ଭାବରେ ଲୋକମାନଙ୍କୁ ଆୱାରନେସ୍ କରିବା କଥା ସେ କରୁନଥିବାର ଅଭିଯୋଗ ଆଣୁଛନ୍ତି। ସୁନିତା।
ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବରଗଡ଼ ଜିଲ୍ଲାବାସୀ ପ୍ରବଳ ଖରା ଏବଂ ଗରମ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଏବଂ ସେଠାରେ ପାରଦ 44 ଡିଗ୍ରୀ ଡେଇଁଲାଣି। କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।